ତା ଦେହରେ ଟିକେ ଲୁଣ ପକେଇ ଦିଅ। ଲୁଣ ପକେଇଦେଲେ ସେ ଶୀଘ୍ର ହେଇଯିବ ଫ୍ରାଏ।
ଲୁଣ ନ ପକେଇଲେ ସେ ଶୀଘ୍ର ହବ କି? ସେ କପଡ଼ାଟା ଆଣିକି ଦବ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ଚୁଲିରେ ଆଜି ମଟନ୍ କରିବା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ରେ କରୁଛି ମଟନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଓଡ଼ିଆ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମାଟି ମାନେ ଆମର ଚୁଲିରେ କିଭଳି ଭାବରେ କାଠ ଚୁଲିରେ ଆମେ ମଟନ୍ ରାନ୍ଧିବା, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ ଆପଣ ମୋ ଭିଡ଼ିଓ। ଆଉ ମୋ ଚ୍ୟାନେଲକୁ ଫାଷ୍ଟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏମିତି ମଜାଦାର ଭିଡ଼ିଓ ଆପଣଙ୍କୁ, ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଏଠି ମଟନ୍ଟାକୁ ତେଲରେ ଟିକେ ପିଆଜଟାକୁ ଭଜା ହେଇଛି। ମଟନ୍ଟା ଲୁଣ ହଳଦୀ ଗୋଳା ହେଇକି, ତେଲ ହଳଦୀ ଗୋଳା ହେଇକି ଥୁଆ ହେଇଛି। ବର୍ତ୍ତମାନ ଆମର ପିଆଜଟା ଭଜା ଚାଲିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମର ଏଠି ଲଙ୍କାଗୁଣ୍ଡ ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମର ଅଦା ରସୁଣ ପେଷ୍ଟ ପଡ଼ିବ। ବର୍ତ୍ତମାନ ଏଥିରେ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ। କାଠ ଚୁଲିରେ ଆଜି ମଟନ୍ ରନ୍ଧା ହେଉଛି। କାଠ ଚୁଲିରେ ଟେଷ୍ଟଟା ତା'ର ନିଆରା। ଆପଣମାନେ ଦେଖିପାରୁଥିବେ ଏଠି ଅଦା ରସୁଣ ପେଷ୍ଟ ପଡ଼ୁଛି। ତାକୁ ଭଲ କି ଏପଟ ସେପଟ କରିକି ଗୋଳେଇ ଦିଅନ୍ତୁ,
ହଁ, ମୁଁ ତାକୁ ଆଉ ଫୁର୍ସତ ଦେମି ନା ତାକୁ। ଆଉ ଏବେ ଲୁଣ ପକେଇମି।
ପକେଇ ଦିଅନ୍ତୁ ଏବେ ଲୁଣ। ବର୍ତ୍ତମାନ ଏଥିରେ ଆମେ ଲୁଣଟା ଆଡ଼୍ କରିବୁ, ହଳଦୀ ଟିକେ ଆଡ଼୍ କରିବୁ, ବାସ୍ ସେତିକି ଅଛି। ଲୁଣ ଆମେ ପକେଇଥିଲେ ପିଆଜରେ
ହଁ, ମାଂସରେ ପକେଇନି।
ନା, ମାଂସରେ କେବଳ ତେଲ ହଳଦୀ।
ହଁ, ତେଲ ହଳଦୀ ପକେଇଛି। ଆ ଦେହରେ ଟିକେ ହଳଦୀ ପକେଇମି। ହଳଦୀ ମାଂସର ଅଳ୍ପ ପଡ଼େ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ମସଲାଟା ପୁରା ନାଲିଆ ନାଲିଆ ହେଇ ଆସିଲାଣି ପୁରା। ଆହୁରି କଷା ହେବ ମସଲା। ମସଲା ବହୁତ ଭଲ ଭାବରେ, ଚୁଲିଟା ବି ଜଳି ଆସୁଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମସଲାଟା ପୁରା ତେଲ ଛାଡ଼ିଲାଣି। ଆଉ ଟିକେ ତଥାପି ହେବ ମସଲାଟା। ତେଲ ଛାଡ଼ିଗଲେ ଆପଣ ଜାଣିବେ ଯେ ମସଲାଟା ହେଇ ଆସିଲାଣି। ଆପଣ ବି ନିହାତି ଆପଣ ଘରେ ଟ୍ରାଏ କରନ୍ତୁ ଚୁଲିରେ। ତ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ଏଥିରେ ଜାଇତ୍ରୀ ପକାଉଛି, ଯେଉଁଟାକି ଜାଇଫଳର ଉପର ଚୋପାଟା। ଆର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ବର୍ତ୍ତମାନ ଆମର ମସଲା କଷା ଚାଲିଛି, ଆପଣମାନେ ଦେଖିପାରୁଥିବେ। ମସଲାଟା ଆହୁରି କଷା ହେବ। ବର୍ତ୍ତମାନ ଆମର ଖାସି ମାଂସ ପଡ଼ୁଛି। ଆମେ ଏଇଟା ହାଣ୍ଡିକି ସିଫ୍ଟ କରିଦେଇଛୁ, କାହିଁକିନା ଏ କଡ଼େଇରେ ଜାଗା ହେବନି ମସଲାଟା। ଏବେ ମଟନ୍ ପଡ଼ିଗଲା, ତ ଆପଣମାନେ ଦେଖିପାରୁଥିବେ।
କଣ କାଟିଦେମି?
ମସଲାଟା ଟିକେ କଷା ହେଇକି ତାପରେ ପାଣି ଦିଆହେବ।
କାଟିଦେବି ଟିକେ ଟିକେ। କୋଉଠି ବସିବୁ? ସେ ତ ମାମୁଁ ବାବେଇ ବସିଛନ୍ତି, ତୁ କୋଉଠି ବସିବୁ?
ଆପଣମାନେ ଦେଖିପାରୁଥିବେ ହାଣ୍ଡିରେ କଷା ଚାଲିଛି ମଟନଟା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସେଥିରେ ଟିକେ ମିଟ୍ ମସଲା ଟିକେ ପକାଇଦେବା।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ମଟନଟା ବାସ୍ନାରେ ମହକି ଗଲାଣି ଖଣ୍ଡମଣ୍ଡଳ। କାଠ ଚୁଲି ଖାସି ମାଂସ ଝୋଳ, ଆର ଟେଷ୍ଟ କିଛି ଅଲଗା ପ୍ରକାର, ନିଆରା। ବର୍ତ୍ତମାନ ଆମର ପ୍ରିପାରେସନ୍ ଚାଲିଛି ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଆ ପାଖରେ ସବୁ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ଏ ଜଳିଲା, ଏ କାଠ ପୁରେନି।
ବର୍ତ୍ତମାନ ଆମର ମଟନର ଝୋଳଟା ଆଉ ତା'ର ବାସ୍ନା ଚାରିଆଡ଼ ପୁରା ପ୍ରକମ୍ପିତ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆ ଦେହରେ ଟିକେ ଗରମ ମସଲା ପଡ଼ିବ, ତାପରେ ଟିକେ ଧନିଆ ପତ୍ର ପଡ଼ିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପ୍ରିପାରେସନ୍ ପୁରା ରେଡ଼ି। ମଟନ୍ ପୁରା ରେଡ଼, ତେଲଟା ପୁରା ଉପରେ ଭାସିଲାଣି, ମଟନ୍ ପୁରା ରେଡ଼ି। ସୋନୁ ଆସିକି ବସି ପଡ଼ିଛି। ଚିଙ୍କୁ, ମଟନ୍ ଖାଇବୁ? ହଁ, ମଟନ୍ ଖାଇବ ବୋଲି ଇଏ ଆସିକି ବସି ପଡ଼ିଛି। ମଟନ୍ ଖାଇବୁ ତୁ? ହଁ ଚିଙ୍କୁ,